ଗୁରୁତ୍ୱ ନ ମିଳିବାରୁ ପୁତୁରା ସାଜିଲା ସଇତାନ। ପରିବାରରେ ଗଡାଇଲା ଦୁଇ ଦୁଇଟି ମୁଣ୍ତ। ଖୁଡି ଆଉ ଆଈକୁ ନିର୍ମମ ଭାବେ କଲା ହତ୍ୟା। ସବୁକିଛି ଠିକ୍ଠାକ୍ ଥିଲା। ପରିବାର ମଧ୍ୟରେ କାଁ ଭାଁ ମତାନ୍ତର ହେଉଥିଲା। ସେମିତି ପରିବାର ଭିତରେ ବଡ଼ ଗଣ୍ଡଗୋଳ ହେଉନଥିଲା। କିନ୍ତୁ ହଠାତ୍ ପରିବାର ଭିତରେ ଆସିଲା ଝଡ଼। ଗଡ଼ିଲା ଦୁଇ ଦୁଇଟି ମୁଣ୍ତ। ଦୁଇ ଜଣଙ୍କୁ ନିଜ ଲୋକ କଲେ ହତ୍ୟା। ହତ୍ୟାକାଣ୍ଡ କୌଣସି ଧନ ସମ୍ପତ୍ତି କି ଜାଗାବାଡ଼ି ପାଇଁ ନୁହଁ। ସାମାନ୍ୟ ବଚସାରୁ ଘଟିଗଲା ଏତେ ବଡ଼ ହତ୍ୟାକାଣ୍ଡ।
ସ୍ପଟକୁ ଆମର DFSL team ଯାଇକି, DFSL team ଏବଂ ଟ୍ରାକିଂ ଡଗ୍ ଯାଇଥିଲେ ତଦନ୍ତ କରିବା ଇଏ କରିବା ପାଇଁ। ସେଥିରେ କଲା ପରେ ଆମେ ଯେଉଁ ତାର ଏକ୍ୟୁଜ୍ ଯିଏ ଅଛି ଜଗନ୍ନାଥ ମେହେର, ଯିଏ ଡିସିଜ୍ଡ ଅମ୍ବିକା ମେହେର, ତାଙ୍କର ପୁତୁରାକୁ ଆରେଷ୍ଟ କରାହେଇଛି। ନାଇଁ, ଆମର ଯେଉଁ ଆସିଲା ପରେ କିଛି I witness କିଛି ଯେଉଁମାନେ ଥିଲେ, ସେଟା ତଦନ୍ତ ଇନଭେଷ୍ଟିଗେସନରେ ଜଣାପଡ଼ିଛି। ଇଏ ତଦନ୍ତରେ କଲା ଭିତରେ ଜଣାପଡ଼ିଛି ଯେ କିଏ ଯାଇଥିଲା, କିଏ ଆସିଥିଲା। ସେଇଟା ତଦନ୍ତ କଲା ଟାଇମ୍ରେ ସସ୍ପେକ୍ଟଲି ତାକୁ ଅଣା ହେଇଥିଲା ଏବଂ ତାକୁ ପଚରା ଉଚରା କଲେ ସିଏ କନଫେସ୍ କରିଗଲା।
ସାମାନ୍ୟ କଥାକୁ ନେଇ ଡବଲ ମର୍ଡର, ହତାଶକୁ ନେଇ ହତ୍ୟା। କେମିତି ହୋଇଥିଲା ଡବଲ ମର୍ଡର? କାହିଁକି ପୁତୁରା ଜଗନ୍ନାଥ ତାର ଖୁଡ଼ି ଓ ଆଈକୁ ହତ୍ୟା କରିଥିଲା? ହତ୍ୟା ପରେ କେଉଁଠି ଲୁଚାଇଥିଲା ସୁନା ଗହଣା ଓ ହତ୍ୟାରେ ବ୍ୟବହାର ହୋଇଥିବା ଛୁରୀ? ଏସବୁର ଖୋଳତାଡ଼ କରିବା ପାଇଁ ସିନ୍ ରିକ୍ରିଏସନ୍ କରିଥିଲା ବଲାଙ୍ଗୀର ପୋଲିସ। ହତ୍ୟାକାରୀ ଜଗନ୍ନାଥକୁ ନେଇ ପୋଲିସ ନୂଆପଡ଼ା ଓ ତୁଷୁରା ଗାଁରେ ପହଞ୍ଚିଥିଲା। ପୋଲିସ ଗହଣରେ ଜଗନ୍ନାଥ ବଖାଣିଥିଲା ପୁରା ହତ୍ୟାକାଣ୍ଡର ଗୋଟି ଗୋଟି କଥା। ଶୁଣନ୍ତୁ କାହିଁକି ଓ କ'ଣ ପାଇଁ ନିଜ ଆଈ ଓ ଖୁଡ଼ିକୁ ହତ୍ୟା କରିଥିଲା ଜଗନ୍ନାଥ।
ସେଠି ସାର ତାର ବିଞ୍ଚିବା ପାଇଁ ମାନେ ଜମିରେ ସେ ଗୋଟେ ଟୋକେଇଟେ ମାଗିବା ପାଇଁ ଯାଇଥିଲା। ତ ସେ ଅମ୍ବିକା ମେହେର କ'ଣ ମନା କରିଦେଲେ, ଯେଉଁଥିରେ ସେ ରାଗିକିରି ସେ ଯେଉଁ ଛୁରୀରେ ଧରିଥିଲା, ଯେଉଁ ଛୁରୀରେ କି ସେ ମାନେ କଦଳୀ ଗଛ ବାହୁଙ୍ଗା ଗୁଡ଼ା କାଟେ, ସେଇଥିରେ ତାର ତଣ୍ଟି କାଟିଦେଲା। ତଣ୍ଟି କାଟିକି ଦେଲା ପରେ ସେ ପଡ଼ିଗଲା ସେଇଠି ଏବଂ ତାର ସୁନା ଯେଉଁ ଚୁଡ଼ି, ତାଙ୍କର କାନଫୁଲ ଏବଂ ଚେନ୍ଟା ନେଇଗଲା। ଠିକ୍ ସେଇ ଟାଇମ୍ରେ ତାଙ୍କର ଆଈ ଯିଏ ଯେଉଁ ଅଛନ୍ତି ପ୍ରେମଶିଳା ମେହେର ଡିସିଜ୍, ସିଏ ଦେଖି ପକେଇଲେ। ଦେଖି ପକେଇଲା ପରେ ତାଙ୍କର ମଧ୍ୟ ତଣ୍ଟି କାଟିଦେଲା ଏବଂ ବାରଣ୍ଡାରେ ପକେଇଦେଲା।
ଦେଖନ୍ତୁ ଏ ଫ୍ୟାମିଲି ଫଟୋକୁ। ଫ୍ୟାମିଲି ଫଟୋ ଗତ ନୂଆଖାଇ ବେଳର। ଫଟୋରେ ସବୁ ପରିବାର ଲୋକଙ୍କ ସହିତ ଜଗନ୍ନାଥ ବି ଉପସ୍ଥିତ ରହିଛନ୍ତି। ସମାନ ଫ୍ରେମ୍ରେ ହତ୍ୟାକାରୀ ପୁତୁରା, ମୃତକ ଖୁଡ଼ି ଓ ଆଈ। ହତ୍ୟାକାରୀ ଜଗନ୍ନାଥ ମେହେର ପରିବାର ଲୋକଙ୍କ ସହିତ ଭଲ ସମ୍ପର୍କ ନଥିଲା। ତେଣୁ ପରିବାର ସହିତ ବଲାଙ୍ଗୀରରେ ରହୁଥିଲା ଜଗନ୍ନାଥ। ସବୁଦିନ ଦୋକାନ ଖୋଲିବା ପାଇଁ ଗାଁକୁ ଆସୁଥିଲା ଏବଂ 4 ଏକର ଜମି ଚାଷ କରିବା ପାଇଁ ଗାଁ ଓ ତୁଷୁରାକୁ ଯିବା ଆସିବା କରେ। ପୋଲିସ କହିବା ମୁତାବକ ଗତ କିଛି ବର୍ଷ ହେବ ତାର ମନ ଭିତରେ ଗୋଟିଏ ହିଁ ଚିନ୍ତା ବସା ବାନ୍ଧିଥିଲା। ପରିବାର ଲୋକେ କେହି ତାକୁ ଗୁରୁତ୍ୱ ଦେଉନାହାନ୍ତି। ଯାହା କହିଲେ ଓ କରିଲେ ବି ହତାଦର କରୁଛନ୍ତି। ପରିବାର ତାର କୌଣସି ଗୁରୁତ୍ୱ ନାହିଁ। ଶେଷରେ ଜଗନ୍ନାଥ ଏଭଳି ନିଷ୍ପତ୍ତି ନେଇଛି ବୋଲି ପୋଲିସ କହିଛି। ଏଭଳି ସାମାନ୍ୟ ଘଟଣାରେ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ବରିଷ୍ଠ ମାନସିକ ବିଶେଷଜ୍ଞ ମତ ରଖିଛନ୍ତି।
କିଛି ମାନସିକ ରୋଗରେ ଲୋକଙ୍କ ମନ ଭିତରେ ଗୋଟେ ଦୃଢ଼ ଘନୀଭୂତ ଭ୍ରାନ୍ତ ଧାରଣା ସୃଷ୍ଟି ହୋଇଥାଏ ବା ତାହାକୁ ଇଂଲିଶ ଆମେ ଡିଲୁଜନ୍ ବୋଲି କହୁ, ଆଉ ଏଇ ମାନସିକ ରୋଗକୁ ସାଇକୋସିସ୍ ବା ସିଜୋଫ୍ରେନିଆ ରୋଗ ବୋଲି କୁହାହୁଏ। ଏଥିରେ ଲୋକଙ୍କ ମନ ଭିତରେ ଗୋଟେ ଧାରଣା ଜାତ ହୁଏ ଯେ ମୋତେ ଲୋକ ଅନିଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୋ ଏଗେନଷ୍ଟରେ କନ୍ସପିରେସି କରୁଛନ୍ତି, ମୋତେ ଲୋକ ହେୟଜ୍ଞାନ କରୁଛନ୍ତି, ମୋତେ ଯେତିକି ଧ୍ୟାନ ଦେବା କଥା ଦେଉନାହାନ୍ତି। ଏବଂ ଏଇ ଭ୍ରାନ୍ତ ଧାରଣା ବା ଡିଲୁଜନଟା ନିଜର ଘରର ଲୋକଙ୍କ ଏଗେନଷ୍ଟରେ ବି ତିଆରି ହୋଇଥାଏ। ସେଇ ଡିଲୁଜନ ବା ଭ୍ରାନ୍ତ ଧାରଣାର ବଶୀଭୂତ ହେଇକି ଲୋକ ତାକୁ ସତ ବୋଲି ଭାବିକି ସେଇ ଲୋକମାନଙ୍କ, ଇଭେନ୍ ନିଜ ଘର ଲୋକଙ୍କୁ ମଧ୍ୟ ଆଟାକ୍ କରିବା ପାଇଁ ବା ହୋମିସାଇଡାଲ ହେଇଯାଆନ୍ତି।
ସେପରି କିଛି ଠୋସ୍ କାରଣ ନଥିଲା, ଆଗରୁ ଝଗଡ଼ା ବି ନଥିଲା, ହେଲେ ପରିବାର ଭିତରେ ଡବଲ ମର୍ଡର, କେବଳ ହତାଶାରୁ ହତ୍ୟା, ପିଶାଚ ହେଲା ପୁତୁରା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।